Hello everyone, welcome to my YouTube channel Nurse Rasmita Nayak. So ମୁଁ ଏବେ ହଷ୍ଟେଲ ବାହାରି ପଡ଼ୁଛି, ଯେହେତୁ ଆଜି ପେମେଣ୍ଟ ପାଳି ମୋର ଅଛି। ତ ମାନେ ମୋର କିଛିଟା ମେଡ଼ିକାଲରେ କାମ ଅଛି, ତ ସାରି ଦେଇକି ମୁଁ ଯିବି ମେଡ଼ିକାଲରୁ ହଷ୍ଟେଲକୁ ପଇସା ଆଣିବା ପାଇଁ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଦେଖି କଣ୍ଟିନ୍ୟୁ ଦେଖିକି ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ କୁଆଡ଼େ କୁଆଡ଼େ ଯାଉଛି ହଷ୍ଟେଲରୁ, ତାପରେ କ'ଣ କ'ଣ ସେଠି ହେଉଛି। ଯେହେତୁ ଆମ ହଷ୍ଟେଲରେ ଗୋଟେ ଜିନିଷ ଆଜି ହେବ, ତ ସେଇଟା ମୁଁ ସସ୍ପେଣ୍ଡ ରଖିଛି, ସେଇଟା ମୁଁ ପରେ କହିବି ଆପଣମାନଙ୍କୁ। ତ ମୋର ଏବେ ଖାଇବା ଆସିଯାଇଛି, ତ ମୁଁ ଏବେ ଖାଇବି। ଖାଇସାରିଲା ପରେ ଆମେ ବାହାରିକି ଯିବା। ତ ଦେଖିବା, ଏଠି ଇଟିଲି ଆଉ ଘୁଗୁନି ଆସିଛି, ଖାଇଦେବା। ଖାଇସାରିଲା ପରେ ଦେନ୍ ଆମେ ବାହାରିବା। ତ ମୁଁ ଏବେ ରେଡ଼ି ହେଇଯାଇଛି, ତ ଏବେ ଆମେ ଯିବା। ଚାଲ, ଲାଇଟ୍ ଫାଇଟ୍ ଟିକେ ବନ୍ଦ କରିଦେବା। ଲାଇଟ୍ ବନ୍ଦ କରିଦେଲି। ତ ଆମର ଓଲା ଆସିଯାଇଥିଲା। ତ ଓଲା ଆସି ସାରିଲା ପରେ ମୁଁ ଗାଡ଼ିରେ ବସି ଯାଇଥିଲି। ଗାଡ଼ିରେ ବସି ସାରିଲା ପରେ ମୁଁ ଚାଲିଥିଲି ହଷ୍ଟେଲ ଅଭିମୁଖେ। ତ ଚାଲନ୍ତୁ ଦେଖିବା ହଷ୍ଟେଲରେ କ'ଣ କ'ଣ ସବୁ ଚାଲିଛି, ଯିବା। ତ ମୁଁ ବାଟରେ ଗଲାବେଳେ ହାଇକୋର୍ଟ ଦେଖିଥିଲି। ତ ହାଇକୋର୍ଟ ପାଖରେ ମୁଁ ଟିକେ ରିଲ୍ସ ବନେଇ ଦେଇଥିଲି। ରିଲ୍ସ ବନେଇ ସାରିଲା ପରେ ଓଲା ବାଲା ନେଇକି ମୋତେ ଯେଉଁଠି ମୁଁ ଲୋକେସନ୍ ପାଖରେ ପହଞ୍ଚେଇ ଦେଇଥିଲା। ତ କେଦାରଗୌରୀ ମନ୍ଦିର ପାଖରେ ହିଁ ମୁଁ ତାଙ୍କୁ କହିଥିଲି ଓହ୍ଲେଇ ଦେବା ପାଇଁ। ମୋତେ ଆକ୍ଚୁଆଲି ସେଇଟା ମୋ ଡ୍ରାଫ୍ଟ ଲୋକେସନ୍ ଥିଲା। ତ ମୁଁ ଫାଇନାଲି ଆସିକି ଆମ ହଷ୍ଟେଲ ଗଳିରେ ପହଞ୍ଚିଗଲି। ତାପରେ ଯାଇକି ପହଞ୍ଚିଲି ହଷ୍ଟେଲରେ। ତ ଦେଖନ୍ତୁ ଆପଣମାନେ, ହଷ୍ଟେଲର ପରିସ୍ଥିତି କେମିତି ଅଛି ଦେଖାଯାଉ। ଏଠି ପୁରା ଡେକୋରେସନ୍ ହେଇଥିଲା, ମେହେନ୍ଦିର ରିଙ୍ଗ ସେରିମନି। ହଁ, ଠିକ୍ କଥା। ତ ମୁଁ ଆସିକି ଫାଇନାଲି ଆମ ହଷ୍ଟେଲ ପାଖରେ ପହଞ୍ଚିଗଲି। ଆଇଲା ଟିକେ। ତ ଆମେ ଏଇଠି ଟିକେ କୋଳାକୋଳି ହେଇଯାଇଥିଲୁ, ବହୁତ ଦିନ ପରେ ଯେହେତୁ ଦେଖା ହେଇଛୁ। ତ ମୁଁ ଆଶାକୁ ହଗ୍ କରିଥିଲି। ତାପରେ କୁଞ୍ଜବନୀ ଦିଦି, କୁଞ୍ଜବନୀ ସୁତୁଆ ଦିଦିଙ୍କୁ ହଗ୍ କରିଥିଲି। ତ ସମସ୍ତେ ଆମେ ସବୁ ଡିସ୍କସନ୍ କରୁଥିଲୁ କେମିତି ଆସିଲୁ କ'ଣ, ତାପରେ ପୂଜାର ଘର କେମିତି କ'ଣ, ସବୁ ଡିସାଇଡ଼୍ କରୁଥିଲୁ ସେଠି ଠିଆ ହେଇକି। ତାପରେ ଆମେ ଯାଇଥିଲୁ ପେମେଣ୍ଟ ଆଣିବା ପାଇଁ। ପେମେଣ୍ଟ ଆଣିଲା ପରେ ମ୍ୟାଡ଼ାମ୍
ଖାତାରେ କାଗଜପତ୍ର ପୁରା ମଳି ଦେଇଛି, ଯାହା ହଉ।
ଏଇଟା ହେଉଛି ଆମ ସେବା ସୃଷ୍ଟି, ଆମ ହଷ୍ଟେଲ ଏଇଟା।
ଆମେ ନୂଆ କଣ ଇଏ କଣ ତାକୁ ଆଉ 12.5 ଡିସେମ୍ବର ମାସ, ନଭେମ୍ବର ମାସରେ ଆମେ ଆଉ
ସିଏ ଯିଏ ଯାହା ତମକୁ ବର୍ତ୍ତମାନ।
ତାପରେ ଆମର ହଷ୍ଟେଲରୁ ପଇସା ଆଣିଥିଲେ ସୁତପା ଦିଦି। ତାପରେ ମୁଁ ଯାଇକି ଆଣିଥିଲି। ମୁଁ ଆଣି ସାରିଲା ପରେ ତା ଭିତରେ ଇଟିଲି ଗୋଟେ ପଳେଇ ଆସିଥିଲା ତା ଭିତରେ। ଇନଫେକ୍ସନ୍ ହେଇଥିଲା ବଡି ପୁରା।
ବଡି ସେ ସୁଗାର ରହିଲେ
ନା, ତା ଯୋଉ ରାତିରେ କ୍ୟାଥେଟରଟା ଚେଞ୍ଜ ହେଲାନି କି, ମୁଁ ଦେଖିଛି ଆରଥରକ ରଘୁନାଥ ସାର୍ ଯେଉଁ କ୍ୟାଥେଟର ଚେଞ୍ଜ କଲେ, ସେ ବିଟାନି ଏକା ପକେଇକି କ୍ୟାଥେଟରଟା ଚେଞ୍ଜ କରିଥିଲେ। ଇଏ ଯେଉଁ ନୂଆ ଡକ୍ଟର ଆସିଛନ୍ତି ସତ୍ୟ ସାର୍, ତ ସେ ଆଉ ବିଟାନି ଏକା ପକେଇ ଡାଇରେକ୍ଟ ପୁଅତା କରିଦେଲେ। ତ ସେଥି ଯୋଗୁଁ ତାଙ୍କର ରିଆକ୍ସନ୍ ହେଇକି ଇନଫେକ୍ସନ୍ ହେଇଗଲା ପୁରା।
ତୁ ଭଲ ଅଛୁ ତ?
ହଁ।
ଝିଅ ସାଇନ୍ ତ ଠଙ୍ଗ ଠଙ୍ଗ ରୁଣ୍ଡେ।
ପିକନିକ୍ ଏଥର ଯିବ ସବୁ ଯିବା, ଗୋଟେ କୋଉ ଜାଗା ଦେଖିକି ଯିବା ଆଉ ଅଛି ଆହୁରି ତଥାପି।
ତ ମୁଁ ସିଗ୍ନେଚର୍ ପକାଇ ସାରିଲା ପରେ, ପେମେଣ୍ଟ ଆଣି ସାରିଲା ପରେ ମୁଁ ଟିକେ ହଷ୍ଟେଲ ଆଡ଼େ ଯାଇଥିଲି, ମାନେ ଆମ ରୁମ୍ ଭିତର ଆଡ଼େ ଯାଇଥିଲି। ରୁମ୍ ଭିତରେ ଯୋଉ ଜୋର ଜୋର ପାଟି କରୁଥିଲେ,
ଏବେ।
ତାପରେ ମୁଁ କହିଲି, ହଉ ଠିକ୍ ଅଛି, ବସ ଏଇଠି, ଦେଖିବା କ'ଣ ହେଉଛି। ଆଉ ତାପରେ ମୁଁ ଟିକେ ଏଇଠି ଦେଖୁଥିଲି ସମସ୍ତଙ୍କୁ। ସମସ୍ତଙ୍କ ମାଇଣ୍ଡ ପୁରା ଫ୍ରେଶ୍ ଥିଲା। ତାପରେ ସମସ୍ତେ ବହୁତ ଖୁସି ବି ଥିଲେ, ଏନ୍ଜୟ କରୁଥିଲେ ସେ ଜିନିଷ ଗୁଡ଼ା। ତ ବହୁତ ଖୁସି ଲାଗୁଥିଲା। ତ ଦିଦିର ମୋର ତାପରେ ଏଠି ବସିଥିଲୁ। ବସିସାରିଲା ପରେ ମୋ କ୍ୟାମେରାଟା ଖସି ପଡ଼ିଥିଲା ତଳକୁ। ତାପରେ ପିଲାମାନେ ବି ଆସିଥିଲେ। ତାପରେ ରିଙ୍କି ସହିତ ମୋର ଟିକେ ଦେଖା ହେଇଥିଲା। ତ ମୁଁ ତାକୁ ଟିକେ ଦେଖିକି ଖୁସି ହେଇଯାଇଥିଲି। ରିଙ୍କି ବି ଆସିଥିଲା। ତ ତାପରେ ପିଲାମାନେ ଆଣିଥିଲେ। ଆଣି ସାରିଲା ପରେ ଏଠି ମଜାମସ୍ତି ସବୁ ଚାଲିଥିଲା। କରିସାରିଲା ପରେ ଆମର ଏଠି କ'ଣ ହେଲା ନା, କେକ୍ କଟା ହେଇଗଲା। ଏଠି ସବୁ ଆମ କଥାବାର୍ତ୍ତା ସବୁ ହେଲା ଯେ କେକ୍ କେତେବେଳେ ସବୁ କଟା ହେବ। ତାପରେ ସୁସ୍ମିତା ଇଏ ମୋତେ କହିଲା ନା, ମୁଁ ଗୋଟେ ଡକ୍ଟର। ଛାଡ଼, ମୁଁ ଗୋଟେ ଡକ୍ଟର, ଏତେ ସୁନ୍ଦର ବି ଦେଖାଯାଉଛି।
ଡକ୍ଟର ହେଇଗଲେଣି ଅଧା ଅଧି ତ ସେଇ ଯୋଗୁରୁ।
ଭଟ୍ଟାରିକା, ସିଂହନାଦ, ନୀଳମାଧବ, ଆଉ ଗୋଟେ ରାମ ମନ୍ଦିର।
ଇଏ ମୋ ସାଙ୍ଗ ରିଙ୍କି, ମୋ ନାଁ ଦେଇଛି କ'ଣ ନା ଡକ୍ଟର। ଏବେ ନୂଆ ଆଇଡି ଖୋଲି ଦେଇଛି ଆଉ ତୁ ଦେଖିନୁ, ତୁ ହଇରାଣ କଲୁ ତ ମୋତେ, ସେଇଥି ଯୋଗୁରୁ ମୋତେ ବ୍ଲକ୍ ମାରିଦେଇଛୁ। ତୋ ଭାଇ ଚିଡ଼ିକି ରହିଛି।
ତାପରେ ଆମର କେକ୍ କାଟିବା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା। କେକ୍ର ଫଟୋ ଫାଷ୍ଟ ମୁଁ ଉଠେଇଥିଲି। ତ ଯେହେତୁ ମୋର ଆଜି ସସ୍ପେନ୍ସ, ଆଉ ସସ୍ପେନ୍ସ ଇଏ ଥିଲା କି ଯେ ଆଜି ଆମର ଫୋର୍ଥ ଇୟର୍ କମ୍ପ୍ଲିଟ୍ ହେଇଗଲା ଆମ କମ୍ପାନୀକୁ ହୋମ୍ ନର୍ସିଂ ସର୍ଭିସ୍ ସୋସାଇଟିର। ତ ସେଥିପାଇଁ ଆମର ସବୁ ଏଠି ଆଜିରେ ପାର୍ଟି ହେଇଥିଲା। ତ ଆମର ପାର୍ଟି ହେଇସାରିଲା ପରେ କେକ୍ ସମସ୍ତେ ଖାଇଲେ। ଖାଇସାରିଲା ପରେ ଫଟୋ ଫଟୋ ବି ସମସ୍ତେ ଉଠେଇଲେ। ଗହଳି ବହୁତ ସାରା, ବହୁତ ପିଲା ବି ଆସିଥିଲେ ଆମର ଏଠି। ତ ଆସିଲା ପରେ ସମସ୍ତେ ଆହୁରି ବି ଅଧା ପିଲା ଆସୁଥିଲେ, ଯାଉଥିଲେ। ତ ଗହଳି ପୁରା ହୁଲଚଲ ଥିଲା। ତଥାପି ମୁଁ ଭିଡ଼ିଓ ବନେଇ ଦେଇଛି। ତା ଭିତରେ ସେ ସ୍ପ୍ରେ ମାରିଦେଲା ମୋ ଆଖି ଭିତରେ ପୁରା ବାପାରେ ମୋର ଆଖି ଲୁହ ବାହାରିଥିଲା ମୋର। ତ ତାପରେ ମୁଁ କ'ଣ କରିବି, ଠିଆ ହେଇକି ଯେହେତୁ ଯାଇଛି ଅଫିସକୁ, ତ ବାଧ୍ୟ ନା ଆଟେଣ୍ଡ କରିବା ପାଇଁ। ତ ତାପରେ ମୁଁ ସେଠି ଆଟେଣ୍ଡ କରୁଥିଲି ଏଠି। ତ ସବୁ ପିଲା ବହୁତ ଖୁସି ଥିଲେ ବି, ଅଧା ପିଲା ଆସିନଥିଲେ। ତ ଏଠି ପୁରା ଠିକ୍ଠାକ୍ ଥିଲା। ଯଦି ବି ଯିଏ ବି ଇଣ୍ଟରେଷ୍ଟେଡ଼ ଅଛ, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ ଯେ ନା ଦିଦି, ଆପଣ ନର୍ସିଂ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛି। ତ ମୁଁ ତାଙ୍କ ମାନଙ୍କୁ ଲୋକେସନ୍ କରିଦେବି। ମୋ ଥ୍ରୋରେ ବି ଯଦି ଆସିବା ପାଇଁ ଚାହିଁବେ, ତାହେଲେ ସେଟା ବି ମୋତେ ରେସ୍ପନ୍ସ ଦେଇଦେବ, ସେମିତି କିଛି ନାହିଁ। ତ ମୁଁ ଏଇଠି ଠିଆ ହେଇଥିଲି ଦୁଇ ଜଣ। ଦେଖିଲା ବେଳକୁ ବହୁତ ପିଲା ଆସିଥିଲେ, ତ ବି ଅଧା ପିଲା ରୁମ୍ ଭିତରେ ରହିଯାଇଥିଲେ। ତ ଗହଳି କ୍ଲିୟର୍ ଶୁଭୁନଥିଲା ମୋ ଭଏସ୍।
ଠିଆ ହେଇଛନ୍ତି। ଏଇଠି ଆମର ରିଙ୍କି ଦିଦି ଠିଆ ହେଇଛନ୍ତି।
ତ ତଥାପି କହିବା ପାଇଁ ଟ୍ରାଏ କରିଛି ଗହଳି ମହଳିରେ। ସୋ ସେତିକି ଚେଷ୍ଟା କରିଛି। ଯଦି ସେ ନ ଶୁଭୁଛି, ତାହେଲେ ଯାହା ବି ଯଦି ବି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ହୋମ୍ ନର୍ସିଂ କରିବା ପାଇଁ, ସୋ ଆସିପାରିବେ, ସେମିତି କିଛି ନାହିଁ। ତ ତାପରେ ଆମର ଖାଇବା ପିଇବା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା।
ଏଇଠି ଆମ
ଏଇଠି ଡାଲ ମାନେ ଚିଙ୍ଗୁଡ଼ି ଉପରେ ଡାଲମା ହେଇଥିଲା। ତ ଆମର ଏଠି ସବୁ ଖାଇବା ପାଇଁ ରେଡ଼ି ହେଇଗଲା। ଥାଳି ଏପଟ ସେପଟ କରୁଥିଲେ ଦିଦିମାନେ ସବୁ। ମୁଁ ଏଇଠି ଖାଇବା ପାଇଁ ବସିଥିଲି। ଏଠି ସମସ୍ତେ ଖାଇବା ପାଇଁ ଟେବଲ୍ ବସି ଯାଇଥିଲେ। ଆମର ସବୁ ବାଢ଼ା ବାଢ଼ି କରୁଥିଲେ। ଏଠି ମ୍ୟାଡ଼ାମ୍ ଆସିଲା ବେଳେ ମ୍ୟାଡ଼ାମ୍ ସାର୍ ବସିଥିଲେ। ତ ମୁଁ କହିଲି ମ୍ୟାଡ଼ାମ୍ ଆସୁଛି। ତ ଏଠି ସମସ୍ତଙ୍କୁ ଜୁହାର ହେଇକି ସମସ୍ତେ ବି ଆସିଲେ। ତ ଆସିଲା ପରେ ଏଠି ମୁଁ ଚପଲ ପିନ୍ଧିଥିଲି। ଚପଲ ପିନ୍ଧି ସାରିଲା ପରେ ଆମେ ଆସିଲୁ। ତ ଏଠି ମୋ ସାଙ୍ଗ ଆସିଲା।
ଆମେ ଏବେ ବାହାରିବୁ।
ଆସିଲା ପରେ ମୁଁ ଆସିଲା ପରେ ଦେଖିଲି କି ଗାଈମାନେ ପଦଯାତ୍ରା କରୁଛନ୍ତି ବାଟରେ। ତ ତାକୁ ଦେଖି ସାରିଲା ପରେ ଏଇଠି ଆମେ ଦେଖିଲି। ତ ତାପରେ ଏଠି ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର। ଆଉ ଥରେ ବି କହିଦେଉଛି, ଯିଏ ବି ଇଣ୍ଟରେଷ୍ଟେଡ଼ ଅଛ, ମୋତେ ମେସେଜ୍ କରିବ।